ବନ୍ୟାଜଳ ଛାଡ଼ିଲା ହୀରାକୁଦ। ନିଷ୍କାସିତ ହେଲା ବର୍ଷର ପ୍ରଥମ ବନ୍ୟାଜଳ। ପାରମ୍ପରିକ ଢଙ୍ଗରେ ପୂଜାପାଠ ସରିବା ପରେ 7 ନମ୍ବର ଗେଟ୍ରୁ ଛଡ଼ାଯାଇଥିଲା ବନ୍ୟାଜଳ। ଉପରମୁଣ୍ଡର ବର୍ଷା, ଡ୍ୟାମ୍ର ଜଳଧାରଣ କ୍ଷମତା ଏବଂ ପାଣିପାଗ ବିଭାଗର ସମ୍ଭାବ୍ୟ ଆକଳନକୁ ଦୃଷ୍ଟିରେ ରଖି ନିଷ୍କାସିତ ହୋଇଛି ବନ୍ୟାଜଳ। କିନ୍ତୁ ଏସବୁ ଭିତରେ ବନ୍ୟାଜଳ ନିୟନ୍ତ୍ରଣ ଓ ଜଳ ପରିଚାଳନା ସମ୍ପର୍କରେ ପଡ଼ୋଶୀ ଛତିଶଗଡ଼ର ଅସହଯୋଗ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟଯନ୍ତ୍ରୀ। କହିଛନ୍ତି, ଜଳ ପରିଚାଳନା ନେଇ ସହଯୋଗ କରୁନି ଛତିଶଗଡ଼। 2019ରୁ ବନ୍ୟାଜଳ ନେଇ କୌଣସି ତଥ୍ୟ ଦେଉନାହିଁ। ଡ୍ୟାମ୍ରେ କେତେ ପାଣି ଗଚ୍ଛିତ ଅଛି ସୂଚନା ଦେଉନି। ଏନ୍ସିଟିଏସ୍ ବୈଠକ ଡାକୁନି କିମ୍ବା ବୈଠକକୁ ଆସୁନି।
2019 ମସିହାରୁ ତ ତଥ୍ୟ ଦେଉନାହିଁ ଏବଂ ବିଭିନ୍ନ ସମୟରେ ଆମେ ତାଙ୍କୁ ଯେତେ ଥର ଇନଭାଇଟ୍ କରିଛୁ ଆମ ତରଫରୁ, ସେମାନେ ଆମର ବିଚାରକୁ ଆସୁନାହାନ୍ତି, ବିଚାର ଆଲୋଚନା କରିବା ପାଇଁ ଆସୁନାହାନ୍ତି। ଏପରିକି ମୁଁ ଏଠାରେ କହିଦେବା ରଖିବାକୁ ଚାହେଁ ଯେ ସେମାନେ ଗୋଟେ ଥର ବି ଆମକୁ ତାଙ୍କୁ ଡାକି ନାହାନ୍ତି। ସେମାନେ ଆମେ ତାଙ୍କୁ କହୁଛୁ ଯେ ତୁମେ ବରଂ ଆମକୁ ଡାକ, ଆମେ ବି ଯିବାକୁ ପ୍ରସ୍ତୁତ ଅଛୁ ତୁମ ଜାଗାକୁ, କିନ୍ତୁ ସେମାନେ ଡାକୁନାହାନ୍ତି। ତା ବାଦ ଆଜି ଆମ ନିଜ ସୋର୍ସ ମାନେ ଆଜିକାଲି ଆପଣମାନେ ଜାଣିଥିବେ ଟେକ୍ନୋଲୋଜି ବହୁତ ଉପରେ ଅଛି। ଆଇଏମ୍ଡିର ଯେଉଁ ରିପୋର୍ଟ ଆଉ ଅନ୍ୟାନ୍ୟ ଯେତେ ସବୁ ନୂଆ ଟେକ୍ନିକାଲ ମେଥଡ଼ରେ ଆମେ ପାଉଛୁ ସବୁ ଡାଟା, ତାକୁ ବେସ୍ କରିକିରି ଆମେ ଜଳ ପରିଚାଳନା କରୁଛୁ।
ବନ୍ୟାଜଳ ନିଷ୍କାସନ ପୂର୍ବରୁ ଡ୍ୟାମ୍ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ସୂଚନା ଦିଆଯାଇଥିଲା। ତେବେ ବର୍ଷାଜଳ ନିଷ୍କାସନ ପରେ ତଳିଆ ଅଞ୍ଚଳ ପ୍ରତି ଭୟ ନଥିବା କହିଛନ୍ତି ଉତ୍ତରାଞ୍ଚଳ ରାଜସ୍ୱ କମିଶନର। ଏହାରି ଭିତରେ ହୀରାକୁଦ ଡ୍ୟାମ୍ରୁ ବନ୍ୟାଜଳ ନିଷ୍କାସନ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ବହୁତ ବଢ଼ିଆ ଲାଗୁଛି ଆଜି ଦେଖିବା ପାଇଁ ଆସିଛି। ପାଣି ବହୁତ ଦୂରରୁ ମାନେ ନିଷ୍କାସିତ ହେଉଛି, କିନ୍ତୁ ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ମାତ୍ର 5ଟି ଗେଟ୍ ଖୋଲା ହେଇଛି। 5ଟି ଗେଟ୍ରେ 75,000 କ୍ୟୁସେକ୍ସ ପାଣି ଛଡ଼ା ହେଇଛି। ତ ଏଇ ଯେଉଁ 25,000 କ୍ୟୁସେକ୍ସ ପାଣି ତଳମୁଣ୍ଡରେ ବିଶେଷ କିଛି ପ୍ରଭାବ ପଡ଼ିବନି, କିନ୍ତୁ ଆଗକୁ ଯଦି ଅଧିକା ଉପର ମୁଣ୍ଡରେ ଅଧିକା ବର୍ଷା ହେଲା ତ ଆମେ ଅଧିକା ଗେଟ୍ ଖୋଲିପାରୁ। ସେଥିପାଇଁ ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନେ ଏ ବିଷୟରେ ସମ୍ପୂର୍ଣ୍ଣ ଆଲର୍ଟ ରହିବେ।
ଗତବର୍ଷ ଜୁଲାଇ 18 ତାରିଖରେ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ହୋଇଥିଲା। ସେହି ସମୟରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 613 ଫୁଟ ରହିଥିଲା। ଗତବର୍ଷ ତୁଳନାରେ 5 ଦିନ ପରେ ବନ୍ୟାଜଳ ନିଷ୍କାସନ ହୋଇଥିଲେ ସୁଦ୍ଧା ଛତିଶଗଡ଼ର ଆଭିମୁଖ୍ୟ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।